ନମସ୍କାର, ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ସହର ପ୍ରାଇମକୁ। ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ପ୍ରଥମେ ଦେଖିବା ବର୍ତ୍ତମାନ ସମୟର ଟପ୍ ହେଡଲାଇନ୍ସ। ସରିଲା ଗ୍ୟାଙ୍ଗଷ୍ଟର ଟିଟୋର 5 ଦିନିଆ ରିମାଣ୍ଡ ଅବଧି। ଶେଷ ଦିନରେ ଘନ ଘନ ଜେରା, ପୁଣି 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ବୋମାମାଡ଼ରେ ଥରୁଛି ବ୍ରହ୍ମପୁର। ଗୋଳନ୍ଥରା ପରେ ଲାଞ୍ଜିପଲ୍ଲୀରେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼, 4 ଆହତ, ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଶୋଇଥିବା ବେଳେ ଆସିଲା ମୃତ୍ୟୁ। ପ୍ରବଳ ବର୍ଷାରେ କାନ୍ଥ ପଡ଼ି ମା ଝିଅଙ୍କର ଗଲା ଜୀବନ। ସମ୍ବଲପୁର କେନାଲପଡ଼ାରେ ଅଭାବନୀୟ ଘଟଣା। ବର୍ଷା ଆସିବା ପରେ କଟକବାସୀଙ୍କୁ ଡେଙ୍ଗୁ ଭୟ। ଜଗତପୁର ଅଞ୍ଚଳରେ ବଢୁଛି ରୋଗୀଙ୍କ ସଂଖ୍ୟା। ସିଏମସି ଓ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ। ଏବଂ ସାମାନ୍ୟ ସୁସ୍ଥ ପରେ ଚକା ବିଜେ କଲେ ଶ୍ରୀଜୀଉ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଲା ଦଶମୂଳ ମୋଦକ। ସେପଟେ ତିନିରଥ କାମରେ ବ୍ୟସ୍ତ କାରିଗର। ଦେଖ ସମ୍ପୂର୍ଣ୍ଣ ଖବର। ଗ୍ୟାଙ୍ଗଷ୍ଟର ଟିଟୋର ଆଜି ସରିଲା 5 ଦିନିଆ ରିମାଣ୍ଡ। ଆସନ୍ତାକାଲି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ ଟିଟୋକୁ ହାଜର କରିବ କ୍ରାଇମବ୍ରାଞ୍ଚ। ତେବେ କୋର୍ଟରେ ହାଜର ପରେ କ୍ରାଇମବ୍ରାଞ୍ଚ ଟିଟୋକୁ ପୁଣି 3 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ। ଏନେଇ ଯୋଜନା ମଧ୍ୟ କରୁଛି କ୍ରାଇମବ୍ରାଞ୍ଚ। ଆଜି ଶେଷ ଦିନରେ ଟିଟୋକୁ ଘନ ଘନ ଜେରା କରିଛି କ୍ରାଇମବ୍ରାଞ୍ଚ। ଏହି ରିମାଣ୍ଡ ଅବଧି ମଧ୍ୟରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ତାର କ୍ରାଇମ୍ ନେଟୱାର୍କ, ବିଜନେସ୍ ନେଟୱାର୍କ, ଅନ୍ତରାଜ୍ୟ ଲିଙ୍କକୁ ଧୂଳିସାତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ବଡ଼ବଜାର ସ୍ଥିତ ଟିଟୋ ସାନଭାଇର ଗାର୍ମେଣ୍ଟ ସୋରୁମ୍ ଓ ମୋବାଇଲ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ତାର ଘରୁ କାଶ୍ମୀର ସମ୍ବନ୍ଧୀୟ ପୁସ୍ତକ ମିଳିଥିବାରୁ କାଶ୍ମୀର ସହିତ କ'ଣ ଲିଙ୍କ ରହିଛି ତାର ମଧ୍ୟ ଖୋଳତାଡ଼ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରଭାତ ପରିଡ଼ା। ପ୍ରଭାତ, 5 ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହୋଇଛି। 5 ଦିନ ଭିତରେ ଟିଟୋ ଠାରୁ କ୍ରାଇମବ୍ରାଞ୍ଚ ସବୁ କ'ଣ କ'ଣ ତଥ୍ୟ ହାସଲ କରିଥାଇପାରେ, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ହଁ, ପୂର୍ବ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ଟିଟୋକୁ ନେଇଥିଲା ଏବଂ 5 ଦିନ ଭିତରେ ବ୍ୟବସାୟିକ ନେଟୱାର୍କ ଉପରେ ପ୍ରଥମେ ପଚରାପଚରି ହେଇଥିଲା, ଯାହା ଖବର ରହିଛି, ଏବଂ ବ୍ୟବସାୟିକ ନେଟୱାର୍କ କୋଉଭଳି ଭାବରେ ଚାଲିଥିଲା ଏବଂ କୋଉ କୋଉ ଜାଗାକୁ ବ୍ୟାପିଛି ଏବଂ କୋଉ କୋଉ ବିଜନେସ ରହିଛି ସେ ସମ୍ପର୍କରେ ପଚରାଉଚରା ଚାଲିଥିଲା। ଏଇ ପଚରାଉଚରା ଭିତରେ ଏବଂ ଯାହା ଟିଟୋକୁ ଖବର ପାଉଥିଲେ ସେଇ ଅନୁସାରେ ଚଢଉ କରୁଥିଲେ ଏବଂ ତାର କେନ୍ଦ୍ରାପଡ଼ାରେ ଥିବା ବିଆଇପିଏଲ କମ୍ପାନୀ ଏବଂ ତାର କମ୍ପାନୀ ଷ୍ଟକୟାର୍ଡ, ପେଟ୍ରୋଲ ଟାଙ୍କି, ସମ୍ବୁଲ ଟ୍ରେଡର୍ସ ଏବଂ ତାର ଘର ସବୁ ଜାଗାରେ ଚଢଉ କରୁଥିଲେ, ଯାହା ପାଖାପାଖି 30 କୋଟିର ସମ୍ପତ୍ତି ପାଖାପାଖି କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡିଛି ଯେ ବର୍ତ୍ତମାନ ସୁଦ୍ଧା 30 କୋଟିର ବ୍ୟବସାୟିକ ଡାଇରେକ୍ଟ ଇନଡାଇରେକ୍ଟ ସମସ୍ତ ସମ୍ପତ୍ତି ଠାବ କରିଛି ଏବଂ ବହୁ ଗାଡି ମଧ୍ୟ ଜବତ ହେଇଛି, ଯୋଉ ଗାଡି ବିଆଇପିଏଲ ନାଁରେ ରହିଛି ଏବଂ କିଛି ଗାଡି ତାର ପେଟ୍ରୋଲ ଟାଙ୍କି ନାଁରେ ରହିଛି ଏବଂ ବ୍ୟକ୍ତିଗତ ଗାଡି ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ଏବଂ ବ୍ୟକ୍ତିଗତ ଆକାଉଣ୍ଟର ସୁରାକ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏହାପରେ ରିମାଣ୍ଡ ନେଲା ପରେ ବ୍ୟକ୍ତିଗତ ସୁରାକ ଆକାଉଣ୍ଟରୁ ପାଇବେ। ବର୍ତ୍ତମାନ କାଗଜପତ୍ର ଯାହା ମିଳିଛି ଅଫିସରୁ, ସମ୍ବୁଲ ଅଫିସରୁ ମିଳିଛି, ବିଆଇପିଏଲ ଅଫିସରୁ ମିଳିଛି ଏବଂ ଫିଲିଂ ଷ୍ଟେସନରୁ ମିଳିଛି, ସେଇ କାଗଜପତ୍ରକୁ ଯାଞ୍ଚ କରାହଉଛି ଏବଂ ତା ସହିତ କାଗଜପତ୍ର ସହିତ ଯୋଉ ଲିଙ୍କ ରହିଛି, ଆକାଉଣ୍ଟ ସହିତ ଲିଙ୍କ ରହିଛି, ସେ ଆକାଉଣ୍ଟ।
ହଁ, ବିଲକୁଲ ତମାମ ଦିଗ ଉପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ତନାଘନା ଚଳାଇଛି। ଆଜି 5 ଦିନ ରିମାଣ୍ଡ ଅବଧି ଶେଷ ହୋଇଥିବା ବେଳେ ଆସନ୍ତାକାଲି ପୁଣି ଥରେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟରେ 3 ଦିନିଆ ରିମାଣ୍ଡ ଅବଧି ଆବେଦନ କରିପାରେ କ୍ରାଇମବ୍ରାଞ୍ଚ ବୋଲି ଯାହା ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ପରିଡ଼ା, ଆମ ପ୍ରତିନିଧି, ଯେ ଏ ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ବୋମାମାଡ଼, 4 ଆହତଙ୍କ ମଧ୍ୟରୁ ଜଣେ ଗୁରୁତର ଅଛନ୍ତି। ସୂଚନା ଅନୁସାରେ ଲାଞ୍ଜିପଲ୍ଲୀ ଅଞ୍ଚଳର 5 ଜଣ ଲୋକ ଏକ କାରରେ ଥାନାକୁ ଯାଉଥିଲେ। ଆଉ ଏହି ସମୟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି ସେମାନଙ୍କ ଉପରକୁ କରିଥିଲେ ବୋମାମାଡ଼। ଫଳରେ ଘଟଣାସ୍ଥଳରେ 4 ଜଣ ବ୍ୟକ୍ତି ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଆହତମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। 3 ଆହତ ହେଉଛନ୍ତି ସୁଶାନ୍ତ ବିଷୋୟୀ, ଗୋପୀ ପାତ୍ର ଓ ରାଜେଶ ବିଷୋୟୀ। ତେବେ ଅନ୍ୟ ଜଣଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଘଟଣା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛି। ଉକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ସେପଟେ ଘଟଣାସ୍ଥଳରୁ ପୋଲିସ 4ଟି ଜୀବନ୍ତ ବୋମା ମଧ୍ୟ ଜବତ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା କରାଯାଉଛି ସନ୍ଦେହ। ସେପଟେ ଗତକାଲି ବ୍ରହ୍ମପୁର ଗୋଳନ୍ଥରା ଥାନା ତତଲାପଲ୍ଲୀର ବୋମାମାଡ଼ ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଣି ଆଉ ଏକ ବୋମାମାଡ଼ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି।
ଆଜି ସକାଳେ ଆତତାୟୀମାନଙ୍କ ବୋମା ମାଡ଼ ହେଇଛି। କ୍ରିମିନାଲ ଗୋଷ୍ଠୀ 2 ଜଣ ଯାକ କ୍ରିମିନାଲ ଗୋଷ୍ଠୀ, ଯାହା ସମାଜ ପାଇଁ ବିପଦ, ଆମ ଗାଁ ପାଇଁ ବିପଦ।
ପୁଣି ଥରେ SP ଏବଂ DIGକୁ ନିବେଦନ କରିବି, ଏମାନଙ୍କୁ ଅତି ଶୀଘ୍ର ସାବାଡ଼ କରାଯାଉ, ଗାଁରେ ଶାନ୍ତି ପ୍ରତିଷ୍ଠା।
ଆମ ସ୍ୱାମୀ ସାଇନ୍ ପକାଇବାକୁ ଯାଉଥିଲେ ଘୋଷଣା ଥାନାକୁ, ଗଲାବେଳକୁ ଲାଞ୍ଜିପଲ୍ଲୀ ଛକରେ ବୋମାଣିଂ କଲେ। ବୋମାଣିଂ କଲା ମାଡ଼ ହେଇଯାଇଛି। ସୁନୀଲ ବେହେରା ସବୁ କରିଛି, ଗଜି ବେହେରା କରିଛି।
ଆମର ଘଟଣାସ୍ଥଳରୁ 4ଟି ଜୀବନ୍ତ ବୋମା ଉଦ୍ଧାର ହେଇଛି। ସାମ୍ନା ପଟୁ ବୋମା ମାଡ଼ କରିଥିଲେ, ଫଳରେ ସୁଶାନ୍ତ ବିଷୋୟୀ ଆଉ ସେ ଯେଉଁ ଗାଡ଼ିର ଡ୍ରାଇଭର ଆଉ ଗୋପୀ ପାତ୍ର ଆହତ ହୋଇଛନ୍ତି, ଆଉ ସେମାନଙ୍କୁ ମେଡ଼ିକାଲକୁ ସିଫ୍ଟ ହେଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଘଟଣା ଏଇଟା ପୂର୍ବ ଶତ୍ରୁତାକୁ ନେଇ ହେଇଛି, ଆଉ ବର୍ତ୍ତମାନ ତଦନ୍ତାଧୀନ ଅଛି।
ଗତକାଲି ଗୋଳନ୍ଥରା ଥାନା ତତଲାପଲ୍ଲୀର ଗୋଷ୍ଠୀ ସଂଘର୍ଷ ଆଉ ବୋମାମାଡ଼ ଘଟଣାର ଠିକ୍ 24 ଘଣ୍ଟା ନ ପୂରୁଣୁ ଆଜି ପୁଣି ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ବୋମାମାଡ଼ ଆଉ ଗୁରୁତର ଆହତ ଏବେ ଭର୍ତ୍ତି ହୋଇଛନ୍ତି MKCG ମେଡିକାଲରେ, ଯାହାକି ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବେ ଦେଖିବାର କଥା ଯେ ପୋଲିସ କେବେ ଗିରଫ କରୁଛି ଏହି ଅପରାଧୀଙ୍କୁ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, OTV।
ପ୍ରବଳ ବର୍ଷାରେ କାନ୍ଥ ପଡ଼ି ମା ଝିଅଙ୍କର ମୃତ୍ୟୁ। ଏଭଳି ଘଟଣା ଘଟିଛି ସମ୍ବଲପୁର ଡେଙ୍ଗସରଗି କେନାଲପଡ଼ାରେ। ମୃତକ ହେଲେ ଚହଲା ପ୍ରଧାନ ଓ ତାଙ୍କ ଝିଅ ଭାଗ୍ୟ ପ୍ରଧାନ। ଗତ ରାତିରେ ଶୋଇଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ଏମାନଙ୍କ ଉପରେ କାନ୍ଥ ପଡ଼ିଯାଇଥିଲା। ସେପରି ପରିବାରର ଅନ୍ୟ 2 ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପିଛା 20 ଲକ୍ଷ ଟଙ୍କା ସହାୟତା ଦାବି କରିଥିଲେ ସ୍ଥାନୀୟ ଲୋକେ। ସମ୍ବଲପୁର ସଦର ଅତିରିକ୍ତ ତହସିଲଦାର ଓ ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ। ରେଡ୍କ୍ରସ୍ ପାଣ୍ଠି ଓ ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ସହ ଆଗକୁ ସେହି ପରିବାର ପାଇଁ ଘରଡିହ ଦେବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଜଣେ ଆସିଲା, କହିଲା ମୋତେ ଏମିତି ସେମିତି ଇଏ ପଡ଼ିଯାଇଛି। ବୋଲେ ମୁଇଁ ଆସିଲି ରାତିରେ, ଦେଖିଲି ବୋଲେ ସବୁ ପଡ଼ିଯାଇଛେ। ତାପରେ ମୁଁ ବାହାର କରିବାକୁ ଇଏ ହେଲି, ଦେଖିଲା ବେଲେ ମୋ ମା, ମୋ ଭଉଣୀ ସବୁ ଗଲେ। ତାପରେ ମୋ ଭାଇ ଆଉ ମୋ ଭଣଜା ଖାଲି ହସ୍ପିଟାଲରେ ଅଛନ୍ତି। ସେଟା କାରଣ ବଞ୍ଚିବେ କି ଖାଲି ଗ୍ୟାରେଣ୍ଟି ନାଇଁନ।
ଏଇଟା ବହୁତ ଦୁଃଖର ଘଟଣା ଯେ ଯୋଉଟେ ଦୁଇଟା ମା ଝିଅ ଯୋଉଟାକି ମୃତ୍ୟୁ ହେଇଛନ୍ତି और ଦୁଇ ଲୋକ ସିରିୟସ୍ ଇଞ୍ଜର୍ଡ ହେଇଛନ୍ତି। ଇଚ୍ ଲୋକକୁ 20 ଲାଖ ଟଙ୍କା ରିହେବିଲିଟେସନ୍ ଲାଗି ତାଙ୍କୁ ଦିଆଯାଉ।
ଆଜି ଯେହେତୁ ଛୁଟି ଅଛି, କାଲି ଇମିଡ଼ିଏଟଲି ତାଙ୍କୁ ରେଡ଼କ୍ରସ୍ ତରଫରୁ ପର୍ ଡେଡ୍ ପର୍ସନ୍ 10,000 ଲେଖା ଦେଇ ଦିଆହେବ। ଅଲରେଡ଼ି ହରିଶ୍ଚନ୍ଦ୍ର ଯୋଜନା ଅନୁସାରେ ତାଙ୍କର ଯାହା ଶବଦାହ କରିବା ପାଇଁ ଯେଉଁ ପଇସା ତାଙ୍କର ଥିଲା 3000 ରୁପିଜ୍, ତାଙ୍କୁ ଦୁଇ ଜଣଙ୍କୁ ଅଲରେଡ଼ି ଦିଆ ହେଇଗଲାଣି। ଆଉ ନେକ୍ସଟ ତାଙ୍କର ଯାହା ନ୍ୟାଚୁରାଲ୍ କାଲାମିଟିର ଯେଉଁ ଡେଥ୍ ଅଛି, ସେଇଟା ଇନକ୍ୱାରି ରିପୋର୍ଟ ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ବେସିସ୍ରେ ଆମେ ହାୟର ଅଥରିଟିକୁ ପଠାଇବୁ। ଯାହା ରିପୋର୍ଟ ଆସିବ ସେ ଅନୁସାରେ ତାଙ୍କୁ କମ୍ପେନସେଟ୍ କରାଯିବ।
ବର୍ଷା ଆସିବା ପରେ କଟକକୁ ଘାରିଛି ଡେଙ୍ଗୁ ଭୟ। ଅପରିଷ୍କାର ଓ ସନ୍ତସନ୍ତିଆ ପରିବେଶ ଲୋକଙ୍କ ଆଖିରୁ ହଜେଇ ଦେଇଛି ନିଦ। ଡେଙ୍ଗୁ ପ୍ରୋନ୍ ଏରିଆ କୁହାଯାଉଥିବା କଟକ ଜଗତପୁର ଅଞ୍ଚଳରେ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢୁଛି। ସେଭଳି ଏହାକୁ ରୋକିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ତେବେ କ'ଣ ରହିଛି କଟକର ସ୍ଥିତି, ଦେଖନ୍ତୁ ରିପୋର୍ଟରେ।
ଘର ବାହାର ସବୁଠି ପାଣି, କାଦୁଅ, ଅଳିଆ ଆବର୍ଜନା, ସନ୍ତସନ୍ତିଆ ପରିବେଶରେ ଭଣ ଭଣ ମଶା। ତା ସହିତ ଶିଳ୍ପାଞ୍ଚଳରୁ ବାହାରୁଥିବା ବର୍ଜ୍ୟବସ୍ତୁ ସତେ ଯେମିତି ନିମନ୍ତ୍ରଣ ଦେଉଛି ବ୍ୟାପକ ଡେଙ୍ଗୁ ମଶା ବଂଶ ବିସ୍ତାରକୁ। ଏ ହେଉଛି କଟକ ଜଗତପୁର ଅଞ୍ଚଳର ଦୃଶ୍ୟ। ଅସ୍ୱାସ୍ଥ୍ୟକର ପରିବେଶ ସହ ତାଳ ଦେଇ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଚିନ୍ତାରେ ଲୋକେ। ଅନ୍ୟପଟେ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ସଠିକ୍ ପଦକ୍ଷେପ ନେଉନଥିବାର ଅଭିଯୋଗ କରିଛନ୍ତି ଲୋକେ।
ରାସ୍ତାଘାଟ ସଫାସଫି ହେଉନି, କିଛି ନାହିଁ। ଏ ଯୋଗୁଁ ଲୋକ ହଇରାଣ ହେଉଛନ୍ତି ଯିବା ଆସିବାକୁ। ତାପରେ ଡେଙ୍ଗୁ ମାତୁଛି ବର୍ତ୍ତମାନ, ମଶା ଫସା ଏଗୁଡ଼ା ସଫାସଫି କିଛି ହେଇପାରୁନି, ଅଳିଆ ନର୍ଦ୍ଦମା ହେଇକି ପଡ଼ୁଛି। ଆଉ ମ୍ୟୁନିସିପାଲିଟି ତାର କିଛି ରିଆକ୍ସନ୍ ନେଉନି, କିଛି ନାହିଁ।
ୱାର୍ଡ଼ରେ ଅଛନ୍ତି 17 ଜଣ ପେସେଣ୍ଟ, ପ୍ଲସ୍ ଆଇସିୟୁରେ ଅଛନ୍ତି 3 ଜଣ ପେସେଣ୍ଟ। ଆମର ବ୍ଲଡ଼ ଟେଷ୍ଟ ପଜିଟିଭ୍ ବାହାରିଛି 90ଟି, ସେଥିରୁ କଟକର ଅଛି 32ଟା ଏବଂ ଯାଜପୁର ଅଞ୍ଚଳର ଅଛି 11ଟା, କେନ୍ଦ୍ରାପଡ଼ାର 9ଟା, ଜଗତସିଂହପୁର 9ଟା, ଭଦ୍ରକର 6ଟା ଏବଂ ବାଲେଶ୍ୱରର 5ଟା।
ବର୍ଷ ପରେ ବର୍ଷ ବିତିବା ସହିତ ବଢ଼ିଚାଲିଛି ଜଗତପୁର ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତକାଲି ଯାଏ ରୋଗୀ ସଂଖ୍ୟା 20ରେ ପହଞ୍ଚିଥିବା ଜଣାପଡ଼ିଛି। ଅନ୍ୟପଟେ ଡେଙ୍ଗୁ ବ୍ୟାପିବା ଆଶଙ୍କା ଥିବା ଅଞ୍ଚଳରେ ମଶା ତେଲ ଛିଞ୍ଚାଯିବା ସହିତ ପରିମଳ ବ୍ୟବସ୍ଥା ଉପରେ ସିଏମ୍ସି ଧ୍ୟାନ ଦେବା ସହିତ ସଚେତନତା କାର୍ଯ୍ୟକ୍ରମ କରୁଛି। ସେପଟେ ଡେଙ୍ଗୁ ମୁକାବିଲା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଡିସିଲ୍ଟିଂ ଚାଲିଛି, ଯେଉଁଟା ଷ୍ଟାଗନାଣ୍ଟ ୱାଟର ନ ରହିବା ପାଇଁ, ଏବଂ ତା ସହିତ ଆମେ ଆଣ୍ଟିଲାର୍ଭା ମଧ୍ୟ ସ୍ପ୍ରେ କରୁଛୁ ଏବଂ ବୁସ୍ କଟିଂ ମଧ୍ୟ କରୁଛୁ। ଆଶା ଅଙ୍ଗନବାଡ଼ି କର୍ମୀମାନେ ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି, ଲିଫଲେଟ୍ ମାଧ୍ୟମରେ ତାଙ୍କୁ ଆୱାର କରାଯାଉଛି। ଆଉ ଏସ୍ସିବିରେ ପର୍ଟିକୁଲାରଲି ବିଭିନ୍ନ ସହରରୁ ଆସିବାର ଯେହେତୁ ପେସେଣ୍ଟ ଅଛନ୍ତି, ଆମେ ଏସ୍ସିବିକୁ ସ୍ୱତନ୍ତ୍ର ଦୃଷ୍ଟି ଦେଇଛୁ।
କଟକ ଜିଲ୍ଲାର ସେମିତି କିଛି ବେଶୀ ଆଲାର୍ମିଂ କିଛି ନାହିଁ। 150ଟା ବେଡ୍ ରେଡ଼ି ହେଇକି ଅଛି। If any problem arise in future, ଏଇ ଡେଙ୍ଗୁ ଉପରେ ହଉ, ସେଥିପାଇଁ ସେମାନେ ସେଠୁ ଆଡ଼ଜଷ୍ଟ କରିବେ। ଆହୁରି 8ଟା ମଧ୍ୟ ICU ପୁରା ପ୍ରିପେୟାର୍ଡ ରେଡ଼ି ହେଇକି ଅଛି।
ତେବେ ଡେଙ୍ଗୁ ମୁକାବିଲା ଦିଗରେ ପ୍ରଶାସନ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହୋଇଛି। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କୁ ପିଟି ପିଟି ହତ୍ୟା। ରାଉରକେଲା ନିକଟ କୁଆରମୁଣ୍ଡା ବ୍ଲକର ଜଗଦୀଶପୁରରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ମୃତ ମହିଳାଙ୍କ ନାଁ ବିରିସି ବିର୍ଲା ଓ ବୟସ 70 ବର୍ଷ। ଗୁଣିଗାରେଡ଼ି କରିଥିବା ସନ୍ଦେହ କରି ଗାଁର ଘନଶ୍ୟାମ ଏକ୍କା ବିରିସିଙ୍କୁ ବାଡ଼ିରେ ପିଟି ପିଟି ହତ୍ୟା କରିଥିବାର ହୋଇଛି ଅଭିଯୋଗ। କୁଆରମୁଣ୍ଡା ପୋଲିସ ଘନଶ୍ୟାମଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଘଟଣା କାଲି ସକାଳେ ଇଏ ସନ୍ଧ୍ୟା ବେଳେ ଜଗଦୀଶପୁର ବାରଗାଡ଼ ଗାଁର ମୁନ୍ନା ବାର୍ଲା ଆସିକି ରିପୋର୍ଟ କଲେ ଯେ ତାଙ୍କ ମାଆକୁ ଘନଶ୍ୟାମ ଏକା ବୋଲି ତାଙ୍କ ଗାଁର ଜଣେ ଡାହାଣୀ ସନ୍ଦେହରେ ବାଡ଼ିରେ ପିଟିକି ମାରିଦେଇଛି ବୋଲିକିରି। ସେଥିରେ ଆମେ ଇନଭେଷ୍ଟିଗେସନରେ ଆସିଥିଲୁ। ଡେଡ଼୍ ବଡ଼ିକୁ ଜବତ କରାହେଇଛି, ଇନକ୍ୱେଷ୍ଟ କରାହେଉଛି, ଫରେନ୍ସିକ୍ ଟିମ୍କୁ ଡକା ହେଇଛି। ଆସିଲା ପରେ ଇଏ କରାହେବ। ଏକ୍ୟୁଜ୍କୁ ଅଟକ ରଖାହେଇଛି।
ଅନବସର ପଞ୍ଚମୀରେ ଫୁଲୁରି ତେଲ ଲାଗି ଆଉ ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଉଷୁଅ ଲେପନ ପରେ ମହାପ୍ରଭୁ ସାମାନ୍ୟ ସୁସ୍ଥ ଅବସ୍ଥାକୁ ଫେରିଛନ୍ତି। ଆଉ ଆଜି ଦଶମୀରେ ଚକାକୁ ବିଜେ କରିଛନ୍ତି ମହାପ୍ରଭୁ। କିନ୍ତୁ ଜ୍ୱର ସମ୍ପୂର୍ଣ୍ଣ ଭଲ ହୋଇ ନଥିବାରୁ ଗଜପତିଙ୍କ ନିର୍ଦ୍ଦେଶ ମୁତାବକ ରାଜବୈଦ୍ୟ ପ୍ରସ୍ତୁତ କରିଛନ୍ତି ଦଶମୂଳ ମୋଦକ। ଆଉ ସେପଟେ ତିନି ରଥକୁ ସୁସଜ୍ଜିତ କରିବା ପାଇଁ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା, ଭୋଇ ସେବକ, ରୂପକାର ଓ ଚିତ୍ରକର।
ଫୁଲୁରି ତେଲ ଏବଂ ଓଷୁଅ ଲେପନ ପରେ ଶ୍ରୀଜୀଉ ସାମାନ୍ୟ ସୁସ୍ଥ ଅନୁଭବ କରିବା ପରେ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ଚକାକୁ ବିଜେ କରିଛନ୍ତି। ଏବେ ମହାପ୍ରଭୁଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଚାଲିଛି ଦଶମୂଳ ମୋଦକ ପ୍ରସ୍ତୁତି। ଗଜପତିଙ୍କ ହୁକୁମ ପରେ ବୈଦ୍ୟମାନେ ଦଶମୂଳ ମୋଦକ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ଦେଇଛନ୍ତି। ଏକାଦଶୀ ତିଥିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦଶମୂଳ ମୋଦକ ଦିଆଯିବ। 10 ଦିନ ଧରି ଧଳା ବସ୍ତ୍ର ଏବଂ ଧଳା ପୁଷ୍ପରେ ସେବା ପାଉଥିବା ମହାପ୍ରଭୁ ରକ୍ତ ବସ୍ତ୍ର ପରିଧାନ କରିବେ। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ତିନି ରଥର କାର୍ଯ୍ୟ ଶେଷ କରିବା ପାଇଁ ମହାରଣା, ଭୋଇ ସେବକ, ରୂପକାର ଏବଂ ଚିତ୍ରକର ବ୍ୟସ୍ତ। ବିଧି ଅନୁସାରେ ନେତ୍ରୋତ୍ସବ ପୂର୍ବରୁ ନିର୍ମାଣ କାର୍ଯ୍ୟ ସରିବ।
10 ପ୍ରକାର ଜିନିଷକୁ ମିଶେଇ ଚେରମୂଳି ତାକୁ ଦଶମୂଳ ରାନ୍ଧିବାକୁ ପଡ଼େ। ସେଥିରେ ଘିଅ, ମହୁ, କ୍ଷୀର, ଖୁଆ, ଟିକେ ଭାଙ୍ଗ ପଡ଼େ, ସାମାନ୍ୟ ଟିକେ ଭାଙ୍ଗ। ଯେତେବେଳେ ଜ୍ୱର ତାଙ୍କର କମିଲାନି, ଛାଡ଼ିଲାନି, ମହାପ୍ରଭୁଙ୍କୁ ସେବାୟତ ଯାଇକିରି, ଦୈତ ସେବାୟତ ଯାଇକିରି ରାଜାଙ୍କ ପାଖରେ ଆପତ୍ତି ଜଣାଇଲେ। ରାଜବୈଦ୍ୟ ହିସାବରେ ଆମକୁ ହୁକୁମ ଦିଆଯାଇଥିଲା ସେବା କରିବାକୁ।
ସ୍ନାନବେଦୀ ଉପରେ ଆସିକିରି ଅଣସର ପିଣ୍ଡି ଉପରେ ସେ ଥାଆନ୍ତି। ତେଣୁକରି ଚକା ଯେଉଁ ବଡ଼ ବଡ଼ ମୁଗୁନି ପଥର ବଡ଼ ବଡ଼ ଚକା, ସେ ଚକା ମହାପ୍ରଭୁଙ୍କର ସେ ସାଇଡ଼୍ରେ ଆମର ଥୁଆ ହେଇଥାଏ। ଆମ ସମସ୍ତ ଦୈତାପତି ଭାଇମାନେ ତାକୁ ଚକାକୁ ଭିଡ଼ିକିରି ଆଣିକିରି ମହାପ୍ରଭୁଙ୍କ ଆଗରେ ରଖିକି ତାକୁ ଚକା ଉପରକୁ ମହାପ୍ରଭୁଙ୍କୁ ବସାଉ। ଚକା ବିଜେ ହେଇକିରି ବସି ସାରିଲା ପରେ ସେ ସମ୍ପୂର୍ଣ୍ଣ ଆମେ ଭାବୁ ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଉପରକୁ ଉଠିକିରି ଅନେଇଲେ।
ସେହିପରି କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ ରଥ ନିର୍ମାଣ କାମ ବି ଜୋରସୋରରେ ଆଗେଇ ଚାଲିଛି। ଶାଳକାଠରେ ନିର୍ମିତ ଏହି ରଥର ପ୍ରତିବର୍ଷ 2ଟି ଚକ ନୂତନ ଭାବେ ତିଆରି ହୁଏ। ଅନ୍ୟ ସବୁ କାଠ ପୁରୁଣା ରଥର ବ୍ୟବହୃତ ହୋଇଥାଏ। ତେବେ ସବୁ ବର୍ଷ ଭଳି ଏଥର ବି ଠିକ୍ ସମୟରେ କାମ ସାରିବା ପାଇଁ ସେବାୟତ ଏବଂ ଟ୍ରଷ୍ଟିମାନେ ଲାଗିପଡ଼ିଛନ୍ତି।
ଆମର ଏବେ ସୁଦ୍ଧା ପତନ କାମ ଚାଲିଛି। ଏବେ ନାହାକା ପୂଜା କାଲି ସରି ଆଜି ନାହାକା ମୋଡ଼ ଭଙ୍ଗା ହେଇ ଭୂଇଁ ଶ୍ରେଣୀ କାମ ଚାଲିଛି। ସନ୍ଧ୍ୟା ସୁଦ୍ଧା ଭୂଇଁ ପରାସ ଚଢ଼ିବ। ତାପରେ ପତନ କାମ ଚାଲିଛି। ପତନ କାମ ପରେ ଆମର ଆଉ ଯେଉଁ ଚାରିପାଖ ପାର୍ଶ୍ୱ ଦେବତା କି ଜାନ୍ତିଆ ଦ୍ୱାରାଟା ଏଗୁଡ଼ା ସବୁ ମୋତିବାଣୀ କାମ ଚାଲିବ। ଆଉ ଆମେ ଠିକ୍ ସମୟରେ ଠାକୁରଙ୍କ କାମ ସରାଇବାକୁ ଚେଷ୍ଟା କରୁଛୁ।
ଏଇ ଯେଉଁ ତୁଳସୀ କ୍ଷେତ୍ର ରଥ ହେଉଛି, ଏ ରଥ ବୋଧେ ସମ୍ପୂର୍ଣ୍ଣ ଭାବେ ସର୍ବପ୍ରାଚୀନ ରଥ। ଏଇ ରଥର ଉଚ୍ଚତା 65 ଫୁଟ। ଏହା ନିଦା ଶାଳୁଆ କାଠରେ ପଞ୍ଚାଲୟ ଭାଗ ତିଆରି ହୋଇଥାଏ। ପ୍ରତିବର୍ଷ 2 ଗୋଟି ଚକା, 2 ଗୋଟି ଦଉଡ଼ି ଏବଂ 2 ଗୋଟି ଅଖ, ଆବଶ୍ୟକ ସ୍ଥଳେ ଅନ୍ୟାନ୍ୟ ଜିନିଷକୁ ପରିବର୍ତ୍ତନ କରାଯାଇଥାଏ।
ଏକାଦଶୀରେ ଦଶମୂଳ ମୋଦକ ସେବନ ପରେ ଶ୍ରୀଜୀଉ କିପରି ସମ୍ପୂର୍ଣ୍ଣ ସୁସ୍ଥ ହେବେ ଏବଂ ଭକ୍ତଙ୍କୁ ନବଯୌବନ ଦର୍ଶନ ଦେବେ, ଏବେ ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।
ସେପଟେ ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗ ଓ ବଂଶାନୁକ୍ରମିକ ସେବାୟତ ଉଚ୍ଛେଦ ପ୍ରସ୍ତାବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ଯେ ଦୁଇଟି ଜଟିଳ ପ୍ରସଙ୍ଗ, କିନ୍ତୁ ଶ୍ରୀମନ୍ଦିରରେ ସଂସ୍କାର ଆବଶ୍ୟକତା ଥିବା ନିରଞ୍ଜନ କହିଛନ୍ତି।
ଏ ଦୁଇଟି ଯାକ ପ୍ରଶ୍ନ ଭାରି କଠିନ କାର୍ଯ୍ୟ। କେତେ ଦୂର ମାନସିକ ପରିବର୍ତ୍ତନ ପ୍ରଶାସନର, ମନ୍ଦିର ପ୍ରଶାସନ ଏବଂ ସେବାୟତ ଭାଇମାନଙ୍କ ଭିତରେ ହେବ, ଇଏ ତା ଉପରେ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ। କାରଣ ଆଇନଟାକୁ ବଦଳାଇବାକୁ ପଡ଼ିବ ନା। ଯେଉଁ ବାହାରେ ଯେଉଁ ଦୁର୍ନାମ ଅଛି, ସେ ଦୁର୍ନାମକୁ ଉପଶମ କରିବା ପାଇଁ ଏହାର ସଂସ୍କାରର ଆବଶ୍ୟକତା ରହିଛି।
କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଅବ୍ୟବସ୍ଥା। 2 ସପ୍ତାହ ଧରି କାମ କରୁନି ରେଡିଏସନ ମେସିନ୍। ଫଳରେ ପ୍ରତିଦିନ ଅନେକ ରୋଗୀ ବହୁ ଦୂରଦୂରାନ୍ତରୁ ଆସି ନିରାଶ ହୋଇ ଫେରୁଛନ୍ତି। ଦେଖନ୍ତୁ ରିପୋର୍ଟ।
କଟକର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରହିଛି ଦୁଇଟି ରେଡିଓଥେରାପି ମେସିନ୍। କିନ୍ତୁ 2 ସପ୍ତାହ ଧରି ଅଚଳ ଯୋଗୁଁ ପ୍ରତିଦିନ ଫେରୁଛନ୍ତି ରୋଗୀ। ଇଏ ହେଉଛନ୍ତି ଗଜପତି ପାରଳାଖେମୁଣ୍ଡିରୁ ଆସିଥିବା ରାମଚନ୍ଦ୍ର ରଥ। ପାଟିରେ କ୍ୟାନ୍ସର ହୋଇଥିବାରୁ ଅପରେସନ ପରେ ରେଡିଏସନ ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। 40,000 ଟଙ୍କା ଜମା କଲା ପରେ ଆରମ୍ଭ ହୋଇଥିଲା ଚିକିତ୍ସା। କିନ୍ତୁ ଗୋଟିଏ ଥର ଲାଇଟ୍ ପଡ଼ିବା ପରେ ମେସିନ୍ ଖରାପ। କେବଳ ରାମଚନ୍ଦ୍ର ନୁହନ୍ତି, ଏମିତି ବହୁ ରୋଗୀ ଦୂର ଦୂରାନ୍ତରୁ ଆସି ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ରୋଗୀ ଓ ସେମାନଙ୍କ ସମ୍ପର୍କୀୟମାନେ ଅସନ୍ତୋଷ ଜାହିର କରିଛନ୍ତି।
ମୋର ଏଠି ଗୋଟେ ଭ୍ୟାଟ୍ ହେଇଥିଲା। ଏଇଟା ଅପରେସନ୍ ହେଇକି 2 ମାସ ହେଲା। ତାପରେ ଲାଇଟ୍ ପାଇଁ କହିଲେ, ଲାଇଟ୍ରେ ଏଠି ପ୍ରାୟ ହେଇଗଲା। ଡାକ୍ତରଙ୍କର କିଛି ଭୁଲ ନାହିଁ, ସେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଲେ। କିନ୍ତୁ ଲାଇଟ୍ ବାଲା ମାନେ ବହୁତ ଖେଳ ଖେଳୁଛନ୍ତି। 2 ଦିନ ପରେ 5 ଦିନ ବନ୍ଦ, 5 ଦିନ ପରେ 3 ଦିନ ବନ୍ଦ, ଏମିତି କରୁଛନ୍ତି। ସେଇଠି ମଧ୍ୟ ମନ ଇଚ୍ଛା କାରବାର କରୁଛନ୍ତି ମୁହଁ ଦେଖି।
15 ଦିନ ସ୍କାନିଂରେ 15 ଦିନ 20 ଦିନ ପରେ ଡାକିଲେ।
ତମର କେତେ ଦିନ ହେଲା ଲାଇଟ୍ ପଡ଼ିଲାଣି?
ଗୋଟେ ଦିନ ଦିନେ ହେବ। ତାପରେ ଆଉ ମେସିନ୍ ତ ଖରାପ ଅଛି, ଆମେ ଅଛୁ ଏଇଠି ଧର୍ମଶାଳାରେ। ଆଉ
କେତେ ଦିନ ହେଇଗଲା ମେସିନ୍ ଖରାପ?
10 ଦିନ ପାଖାପାଖି ହେବ। କହୁଛନ୍ତି କିଛି ଲାଇଟ୍ ସଜ ହଉ, ସଜ ହଉ, ଆପଣଙ୍କୁ ଦେଖିବା, ଟିକେ ରୁହନ୍ତୁ, ଏଭଳିଆ ସବୁ।
ପ୍ରତ୍ୟେକ ୱିକ୍ରେ ଆମ ପାଖରେ ଅଛି ପ୍ରୁଫ୍, ସେ ଯେଉଁ ଲେଖିଛନ୍ତି ବି, କୌଣସି ଗୋଟେ ୱିକ୍ରେ ବି ସେମାନେ 5 ଦିନ ଫୁଲ୍ ଦେଇନାହାନ୍ତି। ଯଦି ଅଧିକା ଗରମ ହେଉଛି ମେସିନ୍ ବନ୍ଦ ହେଇଯାଉଛି, ଯଦି ଅଧିକା ବର୍ଷା ହେଉଛି ମେସିନ୍ ବନ୍ଦ ହେଇଯାଉଛି। ଏବେ ରିସେଣ୍ଟ 8 ଦିନ ତଳେ 9 ଦିନ ତଳେ ତାଙ୍କର କ'ଣ ପାଣି ପଶିଗଲା, ପ୍ରାୟ 9 ଦିନ 10 ଦିନ ଖଣ୍ଡେ ହେବ ବର୍ତ୍ତମାନ ଦିଆ ହେଉନି। ମୁଁ କାହା ପାଖକୁ ଯିବି? ଏଠି ତ କେହି ଶୁଣିଲା ଭଳିଆ ନାହାନ୍ତି, ନା ଡକ୍ଟର ଶୁଣୁଛନ୍ତି ନା ତାଙ୍କ ଡାଇରେକ୍ଟର ଶୁଣୁଛନ୍ତି। ମୁଁ କାହା ପାଖକୁ ଯିବି? ମୋ ରୋଗୀକୁ ନେଇକି ବର୍ତ୍ତମାନ ମୁଁ କାହା ପାଖକୁ ଯିବି? ସେ ଗୋଟିଏ ବର୍ତ୍ତମାନ କୋଶ୍ଚିନ୍।
2 ସପ୍ତାହ ଧରି ରେଡିଏସନ ମେସିନ୍ ଅଚଳ ଥିଲେ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲିବାକୁ ନାରାଜ ହସ୍ପିଟାଲ କର୍ତ୍ତୃପକ୍ଷ।
କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ରୋଗ ପ୍ରତିଷ୍ଠାନ କ୍ୟାନ୍ସର ରୋଗୀଙ୍କର ଶେଷ ଭରସା। ତେବେ ଦୀର୍ଘ ଦିନ ଧରି ରେଡ଼ିଓଥେରାପି ମେସିନ୍ ଅଚଳ ପଡ଼ି ରହିବା ଘଟଣାରେ ନା ମୁହଁ ଖୋଲୁଛନ୍ତି ନିର୍ଦ୍ଦେଶକ ନା ପ୍ରଶାସନିକ ଅଧିକାରୀ। ଏବେ ରୋଗୀଙ୍କୁ ଭଗବାନ ହିଁ ଭରସା। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
କନ୍ଧମାଳ ଗୁମୁଡୁମା ଗୁଳିକାଣ୍ଡ ଘଟଣାକୁ 2 ବର୍ଷ ପୂର୍ତ୍ତି ଅବସରରେ ମୃତକଙ୍କୁ ସେମାନଙ୍କ ଗାଁରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ପଞ୍ଚ ଶହୀଦ ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କୁ ମନେ ପକାଇ ଗାଁ ଲୋକେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରିଛନ୍ତି। ଏହି ଅବସରରେ ବିଜେପି ନେତା ଗିରିଧର ଗମାଙ୍ଗ, ରାଜ୍ୟ ଜନଜାତି ମୋର୍ଚ୍ଚା ସଭାପତି ତଥା କୁଚିଣ୍ଡା ବିଧାୟକ ରବି ନାୟକ ପ୍ରମୁଖ ଗୁମୁଡୁମାରେ ପହଞ୍ଚି ମୃତକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ସେମାନଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଏହା ସହିତ 5 ମୃତକଙ୍କ ସ୍ମୃତିରେ ବିଜେପି ନେତା 5ଟି ଗଛ ବି ଲଗାଇଥିଲେ। ଅଞ୍ଚଳର ବିକାଶ ଲାଗି କେନ୍ଦ୍ର ସରକାରଙ୍କ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ ପକ୍ଷରୁ ବିଜେପି ଟିମ୍ 55 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଥିଲେ। ତେବେ ଗମାଙ୍ଗଙ୍କ ମନ୍ତବ୍ୟ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯେଉଁ କର୍ତ୍ତବ୍ୟ ରହିଛି କର୍ତ୍ତବ୍ୟ ପାଳନ କରିନାହାନ୍ତି। ଏ ଅଞ୍ଚଳ ପାଇଁ ସେମାନଙ୍କର ଦୃଷ୍ଟି ନାହିଁ, ଏଭଳି ଘଟଣା ଗୁଡ଼ିକ ନେଇ ମଧ୍ୟ ଏମାନଙ୍କର ଦରଦ ନାହିଁ।
ଚେକ୍ ବାଉନ୍ସ ପରେ ଆସନ୍ତାକାଲି ଟଙ୍କା ପାଇବେ ବୁରିପୁଡ଼ ପଥର ଖାଦାନରେ ମୃତ ଘନଶ୍ୟାମଙ୍କ ବାପା ଦୁର୍ଯ୍ୟୋଧନ। କ୍ଷତିପୂରଣ ଭାବେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ଯ୍ୟୋଧନକୁ ମିଳିଥିବା 6 ଲକ୍ଷ ଟଙ୍କାର ଚେକ୍ ବାଉନ୍ସ ହୋଇଥିଲା। ଆଉ ଚେକ୍ ବାଉନ୍ସ ଜନିତ ଖବର ଗତକାଲି ଓଟିଭିରେ ପ୍ରକାଶ ପାଇଥିଲା। ପ୍ରସାରଣ ପରେ ବୈଷୟିକ ତ୍ରୁଟି ଯୋଗୁଁ ଟଙ୍କା ଜମା ହୋଇପାରି ନଥିବା ସ୍ପଷ୍ଟୀକରଣ ଦେଇଛନ୍ତି ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆଞ୍ଚଳିକ ପ୍ରବନ୍ଧକ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସବୁ ସମାଧାନ ହୋଇଛି। ଆଉ ଆସନ୍ତାକାଲି ହିତାଧିକାରୀଙ୍କୁ ସବୁ ଟଙ୍କା ଦିଆଯିବାର ବ୍ୟବସ୍ଥା ହୋଇଛି ବୋଲି ସେ କହିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଯେଉଁମାନେ ବଡ଼ ବଡ଼ ଅପରାଧ କରୁଛନ୍ତି ସେମାନେ ସରକାରୀ ଦଳ ସାହାଯ୍ୟରେ ଅପରାଧ ଘଟାଉଥିବା ବୋଲି ଗତକାଲି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଭାଗବତ ପ୍ରସାଦ ମହାନ୍ତି କହିଥିଲେ। ତେବେ ଏନେଇ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, ସିଏ ତ ତଦନ୍ତ ପରିସର ଭିତରେ ଅଛି। ଯେଉଁମାନେ ଲିଙ୍କ ଥିବେ, ଯଦି ସେ ତଥ୍ୟ ପାଇବେ, ଆକ୍ସନ ନିଆଯିବ।
ରାଜ୍ୟରେ ଥିବା ଘରୋଇ ଆଇଟିଆଇ ଗୁଡ଼ିକ ପାଇଁ କୋର୍ସ ଫି ନିର୍ଦ୍ଧାରଣ ସହିତ ଅନଲାଇନ୍ ଆଡମିସନ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ଦାବି କରିଛି ରାଜ୍ୟ ଘରୋଇ ଆଇଟିଆଇ ସଂଘ। ରାଜ୍ୟ ସରକାର ତରବରିଆ ଭାବେ ଅନଲାଇନ୍ ନାମଲେଖା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିଥିବାରୁ ଅନେକ ଛାତ୍ରଛାତ୍ରୀ ଏନେଇ ଅବଗତ ନାହାନ୍ତି। ଏହା ସହିତ ନୋଡାଲ ସେଣ୍ଟର ସହରାଞ୍ଚଳରେ ଥିବାରୁ ଗ୍ରାମାଞ୍ଚଳ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେଇପାରୁନାହାନ୍ତି। ସେହିଭଳି ଅନଲାଇନରେ ଘରୋଇ ଆଇଟିଆଇ ପାଇଁ ନାମଲେଖା ଫି ସମ୍ପର୍କରେ ଉଲ୍ଲେଖ ନଥିବାରୁ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଫଳରେ ବିଭିନ୍ନ ଟ୍ରେଡ୍ରେ ରାଜ୍ୟରେ ମୋଟ 1,06,000 ସିଟ୍ ଥିବାବେଳେ ମାତ୍ର 40,000 ଅନଲାଇନ୍ରେ ପଞ୍ଜୀକରଣ ହୋଇଛି। ସରକାର ତୁରନ୍ତ ଏହି ସମସ୍ୟାର ସମାଧାନ ନ କଲେ ପ୍ରାୟ 200 ଘରୋଇ ଆଇଟିଆଇ ବନ୍ଦ ହୋଇଯିବ ବୋଲି ସଂଘ କହିଛି।
ଆମେ ଚାହୁଁଛୁ ଅନଲାଇନ୍ ଆଡ଼ମିସନ୍ ପୂର୍ବରୁ ଆମର ଫି ଷ୍ଟ୍ରକ୍ଚର ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଯେଉଁ ଅନଲାଇନ୍ ଆଡ଼ମିସନ୍ ଅତି ତରବରିଆ ଭାବରେ ସରକାର ୟାକୁ ଡିକ୍ଲେୟାର କଲେ, ଏଥିରେ ପିଲାମାନଙ୍କ ପ୍ରତି ଆୱାରନେସ୍ ହେଲାନି, ଆଇଟିଆଇର ଓନରମାନଙ୍କ ପାଖରେ ଆୱାରନେସ୍ ନାହିଁ। ଅନଲାଇନ୍ ଆଡ଼ମିସନ୍କୁ ସିମ୍ପ୍ଲିଫାଏ କରାଯାଉ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସରିଲା ଗ୍ୟାଙ୍ଗଷ୍ଟର ଟିଟୋର 5 ଦିନିଆ ରିମାଣ୍ଡ ଅବଧି। ଶେଷ ଦିନରେ ଘନ ଘନ ଜେରା, ପୁଣି 3 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ବୋମାମାଡ଼ରେ ଥରୁଛି ବ୍ରହ୍ମପୁର। ଗୋଳନ୍ଥରା ପରେ ଲାଞ୍ଜିପଲ୍ଲୀରେ ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼, 4 ଆହତ, ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଶୋଇଥିବା ବେଳେ ଆସିଲା ମୃତ୍ୟୁ। ପ୍ରବଳ ବର୍ଷାରେ କାନ୍ଥ ପଡ଼ି ମା ଝିଅଙ୍କ ଜୀବନ ଗଲା। ସମ୍ବଲପୁର କେନାଲପଡ଼ାରେ ଅଭାବନୀୟ ଘଟଣା। ବର୍ଷା ଆସିବା ପରେ କଟକବାସୀଙ୍କୁ ଡେଙ୍ଗୁ ଭୟ। ଜଗତପୁର ଅଞ୍ଚଳରେ ବଢୁଛି ରୋଗୀଙ୍କ ସଂଖ୍ୟା। ସିଏମ୍ସି ଓ ଜିଲ୍ଲା ପ୍ରଶାସନର ଆବଶ୍ୟକ ପଦକ୍ଷେପ ନେଉନଥିବା ଅଭିଯୋଗ। ଏବଂ ସାମାନ୍ୟ ସୁସ୍ଥ ପରେ ଚକା ବିଜେ କଲେ ଶ୍ରୀଜୀଉ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ହେଲା ଦଶମୂଳ ମୋଦକ। ସେପଟେ ତିନି ରଥ କାମରେ ବ୍ୟସ୍ତ କାରିଗର। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।